22 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରକୁ ଲୋକାର୍ପଣ କରିବେ। ତା ପୂର୍ବରୁ ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରୁ ଉଡ଼ାନ ଯୋଜନାରେ ଭୁବନେଶ୍ୱର, ରାଉରକେଲା, ରାୟପୁର, ଜଗଦଲପୁର ଓ ବିଶାଖାପାଟଣା ଭଳି ସହରକୁ ବିମାନ ଉଡ଼ିବ। ଏ ସମ୍ପର୍କରେ ଇଣ୍ଡିଗୋ ଓ ସ୍ପାଇସ୍ ଜେଟ୍ ମାଲିକଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
22 ତାରିଖରେ ଉଡ଼ାନ ଯୋଜନାରେ ଝାରସୁଗୁଡ଼ାକୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର, ଓଡ଼ିଶା ରାଜ୍ୟର ରାଜଧାନୀ ରାୟପୁର ସାଙ୍ଗରେ ବିମାନ ସେବାରେ ସଂଯୋଗ କରିବା, ଏ ଅଞ୍ଚଳରେ ଦୁଇଟି କୋଇଲା ଖଣିର ଲୋକାର୍ପଣ, ଗୋଟିଏ ରେଳ ଲାଇନର ଲୋକାର୍ପଣ, ଏଭଳିଆ ପାଞ୍ଚଟି ଜନହିତକାରୀ ଅର୍ଥନୈତିକ ମହତ୍ଵ ରଖୁଥିବା କାର୍ଯ୍ୟକ୍ରମର ଲୋକାର୍ପଣ କରିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀଙ୍କର କରକମଳରେ।